ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ମକର 84 ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ମକର ମେଳାକୁ ନେଇ ଅଟ୍ରି ଉଷ୍ଣ ପ୍ରସବଣ ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ମକର ଉତ୍ସବ। ଆସନ୍ତା 2 ଦିନ ରାଜ୍ୟରେ ଜାରି ରହିବ ଶୀତଲହରୀ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ପ୍ରବଳ ଶୀତ। ସ୍ଥାନେ ସ୍ଥାନେ ଦେଖାଦେବ ଘନ କୁହୁଡ଼ି। 4.6 ଡିଗ୍ରୀ ସହିତ ଜି ଉଦୟଗିରି ପାଲଟିଛି ସବୁଠୁ ଥଣ୍ଡା ସହର। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ପାଇଁ ଚିଠି ଜାରି ହେଲା। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ନିର୍ଦ୍ଦେଶାବଳୀ। ସମସ୍ତ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଚିଠି। ଓଡ଼ିଆ ଭାଷାରେ ହେବ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ। ବିଜେଡି ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଲୋକଙ୍କ ସମସ୍ୟାକୁ ବିଧାୟକ ଭାବରେ ଅଗ୍ରାଧିକାର ଦେଇ ସମାଧାନ କରିବା ପାଇଁ ଦେଲେ ପରାମର୍ଶ। ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ ବିଜେଡିର 9 ବିଧାୟକ। ଇରାନରେ ନରସଂହାର ଚଳାଇଛି ଖାମିନେଇ ସରକାର। ଆନ୍ଦୋଳନକାରୀଙ୍କ ଉପରେ ଗୁଳିବର୍ଷା ପାଇଁ ନିର୍ଦ୍ଦେଶ। ପ୍ରାୟ 17 ଦିନରେ 12,000 ବିକ୍ଷୋଭକାରୀଙ୍କୁ ହତ୍ୟା ସୂଚନା। ସେପଟେ ଆନ୍ଦୋଳନକାରୀଙ୍କୁ ସମର୍ଥନରେ ମେକ୍ ଇରାନ ଗ୍ରେଟ୍ ଏଗେନ୍ର ନାରା ଦେଲେ ଟ୍ରମ୍ପ। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। କିୱି ଦଳ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରାଜକୋଟରେ ଅପରାହ୍ନ 1:30ରେ ମ୍ୟାଚ୍। କୋହଲିଙ୍କ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର।